ଘର ବୁଲି ବିକୁଥିଲେ ଜିନିଷ। ଦରମା ଥିଲା ମାତ୍ର ୫୦ ଟଙ୍କା। ଏବେ ୧୨୨୪ କୋଟିର ମାଲିକ। ସଫଳତା ଏକ ଓଜନଦାର ଶବ୍ଦ, ଏତେ ସହଜରେ ମିଳେନି। ଲଗନର ସହ କଡ଼ା ପରିଶ୍ରମ କଲେ ହିଁ ମିଳେ ସଫଳତା। ଇଏ ସେମିତି ଏକ ସଂଘର୍ଷମୟ ସଫଳତାର କାହାଣୀ, ଯାହା କେଉଁ ଫିଲ୍ମର କାହାଣୀଠୁ ବି କମ୍ ନୁହେଁ। ଅରୁଣ ସାମୁଏଲ ୧୭ ବର୍ଷ ବୟସରେ ଘର ଘର ବୁଲି ବିକ୍ରି କରୁଥିଲେ ଜିନିଷ। ଦୈନିକ ମଜୁର ଥିଲା ୫୦ ଟଙ୍କା। ଏବେ ସେ ୧୨୨୪ କୋଟି ଟର୍ଣ୍ଣଓଭର ବ୍ୟବସାୟର ମାଲିକ, ଆଉ ୮୫୦୦ କର୍ମଚାରୀଙ୍କୁ ଦେଇଛନ୍ତି କାମ। ୫୫ ବର୍ଷୀୟ ଅରୁଣ ସାମୁଏଲ ୱିଙ୍ଗସ୍ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରମ୍ୟାନ୍ ତଥା ଏମ୍ଡି, ଯାହା ଦେଶର ଶୀର୍ଷ ବ୍ରାଣ୍ଡଗୁଡ଼ିକ ପାଇଁ end to end marketing, branding ଏବଂ ପ୍ରମୋସନାଲ ପ୍ରଚାର କରନ୍ତି। ତାଙ୍କ ୱିଙ୍ଗସ୍ ଗ୍ରୁପ୍ ଭାରତର ଏବେ ୬୭% IT company ପାଇଁ କାର୍ଯ୍ୟ କରୁଛି। ଏବେ ତାଙ୍କ କମ୍ପାନୀ ଭାରତ ସହ ଅନ୍ୟ ୮ଟି ଦେଶରେ ଅଛି। ଅରୁଣ କୁହନ୍ତି, ମୁଁ ଥରେ ସ୍ୱପ୍ନ ଦେଖିଥିଲି ଯେ ମୁଁ ଶିଖର ଉପରେ ଠିଆ ହୋଇଛି। ଏକ ସ୍ୱର ଶୁଣିଲି, ଡେଇଁ ପଡ଼, ତୁମେ ପଡ଼ିବ ନାହିଁ, କିନ୍ତୁ ଉଡ଼ିବ। ମୁଁ ଦେଖିଲି ଏକ ବଡ଼ ଉତ୍କର୍ଷ ପକ୍ଷୀ ନିଖୁଣ ଭାବରେ ଉଡ଼ୁଛି। ପରଦିନ ସକାଳେ ମୁଁ ନିଜ ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲି। ଏହାର ନାଁ ରଖିଲି ୱିଙ୍ଗସ୍। କମ୍ପାନୀର ଲୋଗୋ ଭାବରେ ଏକ ଇଗଲ ବାଛିଲି ବୋଲି ସେ ଏକ ସାକ୍ଷାତକାରରେ କହିଛନ୍ତି। ୧୯୯୨ରେ ତିନି ଜଣଙ୍କ ସହ ମିଶି ଏକ କମ୍ପାନୀର ଶୁଭାରମ୍ଭ କରିଥିଲେ, କିନ୍ତୁ ୧୯୯୪ରେ ପାର୍ଟନର୍ସଙ୍କ ଠାରୁ ଅଲଗା ହୋଇ ନିଜ କମ୍ପାନୀ ଷ୍ଟାର୍ଟ କଲେ। ୧୦ ମାସ ଅଫିସ ରେଣ୍ଟରେ ନେଇ ନିବେଶ କଲେ ୨୫,୦୦୦। ସେ କିଷାନ ଜିଲେଟ୍, ଆଶୀର୍ବାଦ, ଇଣ୍ଟେକ୍ସ, ହନିୱେଲ୍, ଫ୍ଲିପକାର୍ଟ ମ୍ୟାକ୍ସ, କୋକାକୋଲା ବ୍ରାଣ୍ଡ ତାଙ୍କ କ୍ଲାଇଣ୍ଟ ହେବାକୁ ଲାଗିଲେ। ସେବେଠୁ ନେଇ ଏବେ ପର୍ଯ୍ୟନ୍ତ ଅରୁଣ ମାର୍କେଟିଂ, ବିଜ୍ଞାପନ ଏବଂ ବ୍ରାଣ୍ଡିଂ କ୍ଷେତ୍ରରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ନୂତନ ଉଦ୍ୟୋଗୀଙ୍କ ପାଇଁ ଏସବୁ ଏତେ ସହଜ ନଥିଲା, କିନ୍ତୁ ତାଙ୍କ ପାଖରେ ଥିଲା ବଡ଼ ସ୍ୱପ୍ନ ଏବଂ କଠିନ ପରିଶ୍ରମ। ଅରୁଣ ମଧ୍ୟବିତ୍ତ ପରିବାରର ଥିଲେ। ତାଙ୍କ ବାପା ଏରୋନେଟିକ୍ସ ଲିମିଟେଡ୍ ଇଞ୍ଜିନିୟର ଥିଲେ। ତାଙ୍କ ମା ଏକ ହସ୍ପିଟାଲରେ ଥିଲେ ଡାଇଟିସିଆନ୍। ସେ କଲେଜରେ ପାଠ ପଢ଼ିବା ସମୟରେ ଡ୍ରପ୍ ଆଉଟ୍ ହୋଇଥିଲେ। ପରେ ୧୯୮୪ରେ ଅରୁଣ ଡୋର୍ ଟୁ ଡୋର୍ ସେଲ୍ସମ୍ୟାନ୍ ଚାକିରି ବିଷୟରେ ଶୁଣିଥିଲେ। ଇଣ୍ଟରଭ୍ୟୁ ଦେଇଥିଲେ, ପାଇଥିଲେ ଚାକିରି। ଯେଉଁ ବୟସରେ ପାଠ ପଢ଼ିବା କଥା, ସେ ଘର ଘର ବୁଲି ୱାଟର ପ୍ୟୁରିଫାୟର ଓ ସର୍ଫ ବିକିବା ଆରମ୍ଭ କରିଦେଲେ। ଲୋକମାନେ କେତେବେଳେ ଘରୁ ବିଦା କରିଦିଅନ୍ତି ତ କେତେବେଳେ କବାଟ ବାଡ଼େଇ ବାଡ଼େଇ ଥକି ଯାଆନ୍ତି, କିନ୍ତୁ ଖୋଲନ୍ତିନି କେହି। ତାଙ୍କୁ ଖୁବ୍ ଖରାପ ଲାଗେ। କିନ୍ତୁ ଅନେକ ବାଧାବିଘ୍ନ ପରେ ଆଜି ସେ ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍। ଅରୁଣ କୁହନ୍ତି, ଏହି ଖରାପ ଅନୁଭବ ଜୀବନରେ ସଫଳ ହେବାକୁ ଦେଇଥାଏ ପ୍ରେରଣା। ତାଙ୍କ କମ୍ପାନୀର ଗତ ୫ ବର୍ଷର ଅଭିବୃଦ୍ଧି ୫୦ କୋଟିରୁ ଆସି ପହଞ୍ଚିଛି ୧୨୨୪ କୋଟିରେ। ଅରୁଣଙ୍କ କମ୍ପାନୀ ପ୍ରମୋସନାଲ ଇଭେଣ୍ଟସ୍ ଭଳି road show, digital media marketing, infrastructure, ନିଯୁକ୍ତି, କର୍ମଚାରୀଙ୍କ ତାଲିମ, ବେତନ ପରିଚାଳନାରେ ମଧ୍ୟ ସେବା ପ୍ରଦାନ କରିଥାଏ। Bureau report, Prameyi news7.com।